ଆଜି ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷ, ମୁଁ କୃଷ୍ଣ ଭାଇକି ଅଭିନନ୍ଦନ ଜଣାଇବି। ତାଙ୍କର ଏ ଯେଉଁ ନିଆରା ପ୍ରୟାସ ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ଯାଏ ମେନ୍ ରୋଡ଼ ଉପରେ କି ଆମ NH ଉପରେ, ଯେତେବେଳେ ଠେକି ଟେକି ଦେଖେ ପକ୍ଷୀ ପାଇଁ ଜଳ, ସେ ଠେକି ଟେକି ଭାବିଲେ ନୂତନ ବର୍ଷରେ ଯେ ଆମର ଯେମିତି ପଣା ଆମେ ସମସ୍ତେ ପିଉଛେ, ଖୁସିବାସି ହେଉଛନ୍ତି ନୂତନ ବର୍ଷ ପାଇଁ, ସେ ପକ୍ଷୀ ପାଇଁ ଜଳ ଇଏ ଗୋଟେ ନିଆରା କଥା ମୋ ମନକୁ ଆସେ। କୃଷ୍ଣ ଭାଇ ତାଙ୍କର ଇଏ ନିଆରା ପ୍ରୟାସରେ ତାଙ୍କ କୃଷ୍ଣ ନାମଟାକି ସାକ୍ଷର କରିଦେଇଛନ୍ତି, ସାର୍ଥକ କରିଛନ୍ତି ଯେ ସେ ପକ୍ଷୀ ପାଇଁ ଜଳ ଭାବିଛନ୍ତି। ଆଜିକା କଂକ୍ରିଟ ସହର, କଂକ୍ରିଟ ଦୁନିଆରେ ଏ ଯେଉଁ ଜଳ ଉତ୍ସ ସବୁ ବନ୍ଦ ହେଇଗଲାଣି। ଏ ମୁକ୍ତ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଏ ଜଳ ପାଉନାହାନ୍ତି, ତେଣୁକରି ତାଙ୍କ ପାଇଁ ଜଳ ଆବଶ୍ୟକ। ଆଉ ସିଏ ଏକଲା ପ୍ରୟାସ କରୁଛନ୍ତି। ହୁଏତ ସେ ଠେକିରେ ଜଳ ସରିଯାଉଥିବ, ଆମେ ସମସ୍ତେ ଟିକେ ଟିକେ ଅନୁଦାନ ଦେଲେ, ଯେତେବେଳେ ଯାଉଥିବା ବାଟରେ ସେ ଠେକିଟାରେ ଟିକେ ଜଳ ଦେଇଦେବା, ଏତେ ଆମେ ସ୍ୱଳ୍ପ ହାତ ବଢ଼ାଇଲେ ସେ ଆହୁରି ଆଗକୁ ଯାଇପାରିବେ।
ଏଇ ପଣାସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ମୁଁ ପକ୍ଷୀ ପାଇଁ ଜଳ ଟିକେର ବ୍ୟବସ୍ଥା କରେ। ମୁଁ ସବୁବେଳେ ପାଇଁ ମାନେ କହି ଚାଲେ ଯେ ମୁଁ ଦେଉଛି, ଆପଣ ଦିଅନ୍ତୁ। ମୁଁ ଫ୍ଲାକ୍ସ ଲେଖିକି ବି ମାରୁଛି, ମୁଁ ଦେଉଛି, ଆପଣ ଦିଅନ୍ତୁ। ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା ଟିକେ ନ କଲେ ଆଜିକାଲି ପୋଖରୀ ଗଡ଼ିଆ ସବୁ ଶୁଖି ସାକି ଯାଉଛି। ଜୀବଜନ୍ତୁ ହୁଅନ୍ତୁ, ଗାଈ ଗୋରୁ ହୁଅନ୍ତୁ କି ପକ୍ଷୀଟିଏ ହେଉ, ସେ ବହୁତ ଜଳ କଷ୍ଟରୁ ମାନେ ରକ୍ଷା ପାଇବା ପାଇଁ ଏସବୁ ବ୍ୟବସ୍ଥା ମାନେ କରାଯାଉଛି। ସେଥି ବାବଦେ ଆଜିକି 4-5 ବର୍ଷ ହେଲା ମୋର କଣ୍ଟିନ୍ୟୁ ଲଗାତାର ଏ ପଣାସଂକ୍ରାନ୍ତିରେ ଆରମ୍ଭ ହେବ। ଏ ଗ୍ରୀଷ୍ମ ପ୍ରଭାବ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୋର ପାଣି ଦେବା ଚାଲିଥିବ।
ଠେକିରେ ପାଣି ଶୁଖିଗଲେ?
ଠେକିରେ ପାଣି ଶୁଖିଗଲେ ପ୍ରତ୍ୟେକ ଦିନ ମୁଁ ଦିନ 12ଟା ଭିତରେ, ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ଅଛି ନିଆଳହାଟରେ, ପ୍ରତ୍ୟେକ ଦିନ 12ଟାରୁ 1ଟା ଭିତରେ ମୁଁ ଦୋକାନ ବନ୍ଦ କରି ପାଣି ବୋତଲ ବ୍ୟାଗରେ ଭରି, ଯେଉଁ 10 ବୋତଲ ଲାଗୁ 20 ବୋତଲ ଲାଗୁ ଭରିକି ଆଣି ମୁଁ ବୁଲିକି ଆଗେ ଠେକିରେ ପାଣି ବୋଝେ କରିସାରିଲେ ମୁଁ ଘରକୁ ଯାଇ ତାପରେ ମୁଁ ଖା ପିଅ ଘରେ କରେ। ଯେପର୍ଯ୍ୟନ୍ତ ଠେକିରେ ପାଣି ନ ଦେଇଥିବି ସେ ପର୍ଯ୍ୟନ୍ତ ମୁଁ ଖରାବେଳେ ଘରେ ମାନେ ହେଉଛି ଯାଏନା ମୁଁ। କିନ୍ତୁ ଇଏ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଘରେ ଶୋଉଛନ୍ତି ଏସି ଚଲେଇ ଭଲ ମନ୍ଦ କରି, କିନ୍ତୁ ମୁଁ ମୋର ସବୁବେଳେ ପାଇଁ ବୁଲିକି ଠେକିରେ ପାଣି ଦେବାଟା ମୋର ହେଉଛି ଖରାବେଳେ, ଏଇଟା ମୋର ହେଉଛି କର୍ମ ବୋଲି ମୁଁ ଆକୁ ଭାବି ନେଇଛି।
କ'ଣ ବାର୍ତ୍ତା ରଖିବେ ଲୋକଙ୍କୁ?
ଲୋକଙ୍କ ପାଇଁ ବାର୍ତ୍ତା ରଖୁଛି ଯେ ମୁଁ ଯେମିତି ଜଳ ଟିକେ ଦେଉଛି, ଆପଣମାନେ ବି ସେଇଭଳିଆ କେଉଁଠି ଛାତ ଉପରେ ହେଉ, କେଉଁଠି ଗଛରେ ଗୋଟେ ଠେକି ବାନ୍ଧନ୍ତୁ କି ଛାତ ଉପରେ ଗୋଟେ କୌଣସି ପାତ୍ରରେ ପାଣି ଟିକେ ରଖନ୍ତୁ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ହନ୍ତସନ୍ତ ହେଉଛନ୍ତି। ଏ ଜୀବ ରକ୍ଷା କରିବା ଦାୟିତ୍ୱ ହେଉଛି ମଣିଷଙ୍କର। ଆମେ ମଣିଷ ଜନ୍ମ ପାଇକି ଯଦି ଆକୁ ଯଦି ତ ନ କରିବା, ଆଉ ତାଙ୍କ ପାଇଁ ମାନେ କିଏ ସାହସ ହେବ ନା କିଏ ତାଙ୍କୁ ସାହା ଭରସା ହେବ? ଜୀବଜନ୍ତୁ ରଖିବା ଦାୟିତ୍ୱ ଆମର, ଜୀବଜନ୍ତୁ ଭଲରେ ରଖିବା, ଜୀବଜନ୍ତୁଙ୍କର ମାନେ ସୁରକ୍ଷା ଦାୟିତ୍ୱ ବି ଆମେ ନେବା ଉଚିତ।